ଉପର ଗ୍ଲାସଟା ହଟେଇଦେବା। ଏଇଟା ପୁରା କଭର ଅପ୍ ହେଇଯାଇଛି, ବାସ୍ ସ୍ପ୍ରେଟା ଆଣିବା।
ମିଛେ ବୟସର ଦୋଷ ଦେଇ ଦଉଛ।
ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ, ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ମୁଁ ଆଜି ମୋ MT 15କୁ ଫୁଲି ମଡ଼ିଫାଏ କରିବି ଆଉ କେମିତି କ'ଣ ମଡ଼ିଫାଏ କରିବି ସବୁ ଭିଡ଼ିଓରେ ଜାଣିବାକୁ ପାଇବେ। ଆଉ ବହୁତ ସାରା ପାର୍ଟସ୍ ମୁଁ ଫ୍ଲିପକାର୍ଟରୁ ମଗେଇଛି, ତ ସବୁ ପାର୍ଟସ୍ ଅନବକ୍ସିଂ କରିବା ଆଉ ପ୍ରାଇସ୍ ମଧ୍ୟ ସବୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଚେକ୍ କରିପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫାଷ୍ଟ ଏବେ ମୋ MT 15ଟା ପଙ୍କଚର୍ ହେଇଛି, ବାପାଙ୍କୁ କହିବି ଫାଷ୍ଟ ପଙ୍କଚର୍ ମାରିବେ, ତାପରେ ମଡ଼ିଫାଏ କରିବା। ତ ଚାଲ। ଜମା ନାହିଁ ବା। ତ ଗାଇସ୍, ବାପାଙ୍କ ଅଫିସ୍ ପାଖକୁ ଆସିଛି। ତ ଏଇଠି ଆଉ ଗାଡ଼ିଟା ପଙ୍କଚର୍ ମରା ହେବ। ପଙ୍କଚର୍ ମାରି ସାରିଲା ପରେ ତାପରେ ଘରକୁ ନେଇ ପୁରା ମଡ଼ିଫାଏ କରିଦେବି। ତ ଏଇଠି ଖାଲି ପଙ୍କଚର୍ ମାରିଦେବା, ତାପରେ ଯିବା। ଏଇଠି ପଙ୍କଚର୍ କିଟ୍ ଅଛି, ନହେଲେ ମୁଁ ଘର ପାଖରେ ମାରିଦେଇକି ଆସିଥାନ୍ତି। ଗାଡ଼ିଟା 15 ଦିନ ହେଲା ଚଲେଇନି, ଦେଖିପାରୁଥିବେ ଧୂଳି କେଉଁ ରେଟ୍ରେ ବସୁଛି। ତ ଗାଇସ୍, ସେଇଟା ଦେଖିପାରୁଥିବେ ପଙ୍କଚର୍ କିଟ୍ଟା, ୟା ଦେହରେ ଦୁଇଟା ଲିକ୍ ଅଛି। ଗୋଟେ ଉପରେ ଅଛି, ଯେଉଁଟା ଗୋଟେ ଲିକ୍ ଥିଲା ସେଇଟା ହିଁ ଖୋଲି ଯାଇଛି, ଆଉ ଗୋଟେ ଏଇଠି କେଉଁଠି ହେଇଛି। ତ ଏଇଟା ପଙ୍କଚର୍ ମାରିଦେବା। ତାପରେ ଏକ୍ସିଲେଟରଟା ଫିକ୍ସ ଅଛି, ତ ଏଇଟା ବି ବାପା ବନେଇଦେବେ, ତାପରେ ଯିବା। ଆଉ ଏଇଟା ସର୍ଫ ପାଣିଟା ନେଇକି ଆସିଛୁ, ଆଉ କେଉଁଠି ଲିକ୍ ଅଛି ଦେଖିବୁ। ଆଉ
ମୋର ଆଗ ମାର୍କ କରିବା, ତାପରେ ଚେକ୍ କରିବା। ରଖିଦେ ଏଇ।
A few moments later.
ତ ଗାଇସ୍, ଏବେ ଏମ୍ଟିକୁ ମୁଁ ଘରକୁ ନେଇକି ପଳେଇ ଆସିଛି। ତ ସିଟ୍ ମାଙ୍କଡ଼ ଚିରି ଦେଇଛନ୍ତି କିଛିଟା। ଏଇଟା କଭରଟା ଅଛି, ଏଇଟା ଚିରି କାଟିଦେବା। ତ ଏଇଠି ଏକ୍ସିଲେଟରଟା ଫିକ୍ସ ଥିଲା, ଏଇଟା ବାପା ବନେଇଦେଲେ ଏବେ। ଆଉ କିଛିଟା ମୋଡ଼ିଫିକେସନ୍ କରିବା ଏବେ। କିଛିଟା ଅନଲାଇନ୍ ପାର୍ଟସ୍ ମଗେଇଥିଲି। ତ ଫାଷ୍ଟ ଏଇଟା ସ୍କ୍ରାଚ୍ ଗାର୍ଡ଼ଟା ଏବେ ଘଷିକି ସଫା କରିକି ୟା ଦେହରେ ସ୍ପ୍ରେ ମାରିବା, ତାପରେ ଆଉ ଏକ୍ସଟ୍ରା ଆସେସରିଜ୍ ସବୁ ଲଗେଇବା। ତ ଗାଇସ୍, କ'ଣ କ'ଣ ପାର୍ଟସ୍ ଅଛି ସେଇଟା କହିଦେଉଛି। ଫାଷ୍ଟ ଏଇଟା ଅଛି ଗୋଟେ ମିରର୍ ଅଛି, ଏଇଟା ହେଲା ସ୍ପ୍ରେଟା, ଏଇଟା ଗୋଟେ ଇଣ୍ଡିକେଟର୍ ଅଛି, ଆଉ ଏଇଟା କ'ଣ ଅଛି ଖୋଲିଲେ ଜଣାପଡ଼ିବ। ୟା ଦେହରେ ଏଇ ଯେଉଁ ଲିଭର ଗାର୍ଡ଼ ଅଛି, ଯେଉଁଟା ବ୍ରେକ୍ ଆଉ କ୍ଲଚ୍ର ଲିଭର ଗାର୍ଡ଼ଟା ଅଛି ୟା ଭିତରେ। ଆଉ ୟା ଦେହରେ ଅଛି ହ୍ୱିଲ୍ କଭର୍। ଏଇଟା ବାପା ମଗେଇଥିଲେ ଟେମ୍ପର୍ଡ ଗ୍ଲାସ୍ଟା, ଯେଉଁଟାକି ଏଇଠି ଦେଖିପାରୁଥିବେ ପୁରା ସ୍କ୍ରାଚ୍ ହେଇଗଲାଣି। ତ ଏଇଟାକୁ ସଫା କରିବା। ତ ଏବେ ଟୁଲୁ ଏଟାକୁ ପୁରା ଭଲସେ ସଫା କରୁଛି ବାଲି କାଗଜରେ, ତାପରେ ଆମେ ସ୍ପ୍ରେ ମାରିବା। ତ ସ୍ପ୍ରେଟା ଦେଖିବା କେଉଁ କଲର୍ ଆସିଛି। ଏଇଟା ଅନବକ୍ସିଂ ଫାଷ୍ଟ କରିଦେଉଛି ଏ ଗାଡ଼ି ଉପରେ। ତ ଗାଇସ୍, ଦେଖିପାରୁଥିବେ ମୁଁ ଏ ସ୍ପ୍ରେଟା ମଗେଇଥିଲି, ଏବେ ଗୋଟେ ଅନଲାଇନ୍ରେ ଆସିଛି। ଏଇଟା ଫାଟି ଯାଇଛି, ଦେଖିପାରୁଥିବେ। ଏଇଟା କ୍ୟାପ୍ଟା ହିଁ ଫାଟିଛି, ଆଉ କିଛି ଫାଟିନି। ତ ୟାର କଲର୍ଟା ହେଉଛି ଏଇ କଲର୍ଟା, ଯେଉଁଟାକି ମୋ ହୁଇଲ୍ରେ ଲାଗିଛି। ତ ଚାଲ, ଏଇଟା ଫାଷ୍ଟ ଟୁଲୁ ଏଇଠି ସଫା କରୁଛି। ସଫା କରିସାରିଲା ପରେ ବାଲି କାଗଜରେ ମୁଁ ସେପଟ ସାଇଡ଼୍ ନେଉଛି, ତାପରେ ଏଇଟା ପେପର୍ ମାରି କଲର୍ ମାରିଦେବା, ତାପରେ ଏସବୁ ପାର୍ଟ ସବୁ ଲଗେଇବା। ଆଉ ତ ଆଜି ବ୍ଲଗ୍ଟା ଟିକେ ଲଙ୍ଗ୍ ହେବ, କିନ୍ତୁ ଗାଡ଼ି ପୁରା ଖତରନାକ କରିଦେବି, ତାପରେ ରାଇଡ଼୍ ହେବ। ତ ଚାଲ। ତ ଖରା ଦେଖିପାରୁଥିବେ କେଉଁ ରେଟ୍ରେ ହେଉଛି, ତ ସେଥିପାଇଁ ହାଫ୍ ପ୍ୟାଣ୍ଟରେ କାମ କରୁଛି। ତ ଚାଲ, ଏଇଟା ସଫା କରିବା ଫାଷ୍ଟ, ତାପରେ କଲର୍ ସ୍ପ୍ରେ କରିକି ତାପରେ ଏକ୍ସଟ୍ରା ଏଗୁଡ଼ା ସବୁ ମଡ଼ିଫାଏ କରିଦେବା। ଚାଲ। ତ ଗାଇସ୍, ସେଗୁଡ଼ା ସବୁ ଘଷିକି ସଫା କରିଦେଲୁ ଆଉ ସେଇଟା ଟିକେ ଏବେ ମାନେ ଛାଡ଼ିଦେବା। ତାପରେ ଏଇଖିଣା ହ୍ୱିଲ୍ କଭରଟା ଫାଷ୍ଟ ଇନଷ୍ଟଲ୍ କରିଦେବା। ଏପଟକୁ ଆସିକି ଖୋଲୁନୁ।
ନା ନା, ଆରାମସେ।
ୟା ଭିତରେ ଅଛି ୟାର ହ୍ୟାଣ୍ଡ ଗାର୍ଡ଼ଟା। ତ ଏବେ ଅନବକ୍ସିଂ କରିବା, ଏଇଟା ଅନବକ୍ସିଂ କରିନଥିଲି, ଯେଉଁଟାକି ଅଫଲାଇନ୍ ୟାର ବହୁତ ପ୍ରାଇସ୍ ରହୁଛି, ଅନଲାଇନ୍ ସେଥିପାଇଁ ମଗେଇଥିଲି। ଅଫଲାଇନ୍ ମୁଁ ଏଇଟା ଭୁବନେଶ୍ୱରରେ ବୁଝିଥିଲି କି ସେଇଟା କହିଲା 700 କି 800 ଟଙ୍କା କହିଲା, କିନ୍ତୁ ଅନଲାଇନ୍ରେ ଏଇଟା ଆପ୍ରକ୍ସ 300 ଭିତରେ ମିଳିଗଲା, ଦେଖିପାରୁଥିବେ।
ପୁରା ଏଇଟା ବ୍ଲାକ୍ ଅଛି। ଏଇଟା ବ୍ଲାକ୍ ପାଇଁ, ବ୍ଲାକ୍ ଏମ୍ଟିଟା ପାଇଁ ମଗେଇଥିଲି, କିନ୍ତୁ ଏଟାର ମାନେ ଏଇଟା ମୁଁ କଲର୍ କରିବି ତା ସେଇଟା ପାଇଁ ଏଇ ବ୍ଲୁ କଲର୍ ମଗେଇ ଦେଇଛି। ତ ସେଇଟା ଦେଖିବା, ଯଦି ହେବ ହେବ, ଏଇଟା ନହେଲେ ଲଗେଇବା, ଯଦି ନ ହେବ ଏଇଟା ତା ଦେହରେ ଲଗେଇଦେବା, ତାର ଯେଉଁଟା ୟା ଦେହରେ ଲଗେଇଦେବା। ଚାଲ, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଏବେ ଏଇଟା ଫିଟିଂ କରିବା ଚାଲନ୍ତୁ ଏମ୍ଟିରେ। ତ ଚାଲ ସାଙ୍ଗମାନେ, ଏଇଟା ହେଲେଙ୍କରେ ଟାଇଟ୍ ହେବ ଖାଲି। ତ ଫାଷ୍ଟ ଏଇଟା ଖାଲି ଲଗେଇ ରଖିଦେବା, ସେପଟେ ଦେଖିବା। ତ ଗାଇସ୍, ଏଇଟା ଅଛି ମିରରଟା, ଦେଖିପାରୁଥିବେ। ତ ଚାଲନ୍ତୁ ଏଇଟା ଅନବକ୍ସିଂ କରିବା। ତ ଗାଇସ୍, ଏବେ ମୁଁ ଖାଲି ପେପର ଫିକ୍ସ କରୁଛି, କାହିଁକିନା କଲର୍ ଗୁଡ଼ା ଇଏ ବଡି ଉପରେ କିଛି ନ ପଡ଼ୁ, ଖାଲି ସ୍କ୍ରାଚ୍ ଗାର୍ଡ଼ ହିଁ କଲର୍ କରିବି, ଆଉ କେଉଁଟା ନୁହେଁ। ତାପରେ ଲୁକ୍ସଟା ଆପଣଙ୍କୁ ଫାଇନାଲ୍ ଲୁକ୍ସଟା ଗାଡ଼ିଟା ଟିକେ ୱାଶ୍ କରିକି ଦେବି। ତ ସାଙ୍ଗମାନେ, ଏବେ ଆମେ ପେପର ଲଗାଉଛୁ, କାହିଁକିନା ସ୍କ୍ରାଚ୍ ଗାର୍ଡ଼ରେ ମାନେ ଖାଲି କଲର୍ ହେବ, ଆଉ ବାକି ସାରା ଜାଗାରେ କଲର୍ ନ ପଡ଼ିବ ବୋଲି। ତ ଆମେ ସେଥିପାଇଁ ଏଇଟା ପେପର ଚାରିଆଡ଼େ ଲଗେଇ ଦେଉଛୁ, ଦେଖିପାରୁଥିବେ। ତ ଏଇଟା ଲାଗି ସାରିଲା ପରେ କିଛି ସମୟ ୱେଟ୍ କରିବା, ତାପରେ ସ୍ପ୍ରେ। ତ ଆଉ ଗୋଟେ ରେଡ୍, ତ ଗାଇସ୍, ଆଉ ଗୋଟେ ଜିନିଷ ବାକି ରହିଯାଇଥିଲା, ୟାର ଯେଉଁ ରେଡ଼ିଏଟର ଗାର୍ଡ଼ଟା ପୁରା ଦେଖିପାରୁଥିବେ ଜଙ୍ଗ ହେଇଯାଇଛି, ସେଇଟା ଆଉ ମନେ ନାହିଁ। ତ ଏଇଟା ଖୋଲିକି ଫାଷ୍ଟ କଲର୍ କରିଦେବା, ତାପରେ ଆମେ ଏଇ ଯେଉଁ ସ୍କ୍ରାଚ୍ ଗାର୍ଡ଼ଟା ପେଣ୍ଟ କରିବା। ଦେଖିପାରୁଥିବେ ସବୁ ହେଇଗଲା, ଖାଲି ଏଇଟା ଲଗେଇବି। ଆଉ ଗୋଟେ ଖାଲି ପ୍ରିଣ୍ଟ ଆଉଟ୍ କରିକି ଆଣିଥିଲି, ସେଇଟା ଯେଉଁ ମାନେ ଲୋଗୋଟା ସେଇଟା ଏବେ ଲଗେଇବା ବାସ୍। ସେଇଟା ଏପଟେ ଲାଗିଲା। ଲୁକ୍ସଟା କେମିତି ଆଇଲା? ଏଇଟା ମାନେ ଗୋଟେ ଟାଇପ୍ର ଲଗେଇବା କଥା। ଏଇଟା ଫାଷ୍ଟ ଗୋଟେ ଟାଇପ୍ର ଲଗେଇଥିଲି, ଏଇଟା ଗୋଟେ ଟାଇପ୍ର ଲଗେଇଲି, ଦେଖିପାରୁଥିବେ। ତ ଏଇଟା କାଲି କାଢ଼ିଦେବି ଭାବୁଛି। ତ ଏଇଟା ଲାଗିଗଲା ପ୍ରୋ ରାଇଡ଼ରଟା, କେମିତି ଲାଗୁଛି କହିବେ। ମୁଁ ଏଇଟା ହୁଇଲ୍ ଲଗେଇବି ବୋଲି ଆଣିଥିଲି, କିନ୍ତୁ ଏଇଠି ଲଗେଇଦେଲି। ତ ଗାଇସ୍, ଏଇଟା ଦେଖିପାରୁଥିବେ, ଏଇଟା ଲଗେଇଦେଲି। ଆଉ ଏଇଠି 155ଟା ଯେଉଁଟା ଲଗେଇ ଦେଇଛି, କେମିତି ଲାଗୁଛି କମେଣ୍ଟ କରି କହିବେ। ଆଉ ଏଇଟା ଖାଲି ବାସ୍ ଲାଷ୍ଟରେ ଟେମ୍ପର୍ଡ ଗ୍ଲାସ୍ ଅଛି, ଆହୁରି ବହୁତ ସାରା ପାର୍ଟସ୍ ଅଛି, ସେଇଟା ଲଗେଇବା ପାଇଁ ଆଉ ଟାଇମ୍ ନାହିଁ, କାରଣ ପଣ୍ଡା ଭାଇ ଫୋନ୍ କରିଥିଲେ କି ତାଙ୍କୁ 3 ଦିନ ହେଲା ଫୋନ୍ କରୁଛନ୍ତି ଲେନ୍ସ ପାଇଁ, ନହେଲେ ରାଗିଯିବେ। ଏଇଟା ଯେତେବେଳେ ଟେମ୍ପର୍ଡ ପକେଇଲା ବେଳେ ଜମା ବ୍ୟସ୍ତ ହେବେନି, ନହେଲେ ଏଇଟା ବବଲ୍ ରହିଯିବ। ଆରାମ ଆରାମସେ କରିବେ ପୁରା। ଏଇଟା ଫାଷ୍ଟ ଗୋଟେ ତାର ପାଣି ଟାଇପ୍ରେ ଦେଉଛି କପଡ଼ାଟା, ଲିକ୍ୱିଡ଼ଟା ଅଛି, ତ ସେଇଟାରେ ପୋଛିଦେବେ ପୁରା। ତାପରେ ଗୋଟେ ଶୁଖିଲା କପଡ଼ା ଦେଇଥିବ, ତା ଦେହରେ ପୋଛିବେ। ତ ଫାଷ୍ଟ ୱାନ୍ଟା ଚିରିକି ଲଗେଇଲି, ତାପରେ ଟୁଟା ଡ୍ରାଏ କପଡ଼ା ଅଛି, କପଡ଼ା ନୁହେଁ ଏଇଟା କାଗଜଟା। ତ ଫାଷ୍ଟ ଗୋଟେ ସାଇଡ଼୍ରେ ଲଗେଇବେ। ଦେଖିପାରୁଥିବେ ପୁରା ଟେମ୍ପରଟା ଗଲା। ତ ଥରକରେ ଟେମ୍ପରଟା ହେଇଗଲା। ଦେଖିପାରୁଥିବେ କେଉଁଠି ବବଲ୍ ବି ରହିଲାଣି। ଏଇଟା ଖୋଲିକି ଦେଖେଇ ଦେଉଛି। ଆଉ ଗୋଟେ ଚାବି ରିଙ୍ଗଟା ଆଣିଥିଲି, ଏଇଟା ପକେଇଦେବା। ଏଇଟା ମୋର ଏଇଟା 3 ନମ୍ବର ମାନେ ଚାବିଟା, ୟା ଦେହରେ ମୋର ଚାବି ରିଙ୍ଗ ପକେଇଥିଲିଣି। ଆଉ ଗୋଟେ ସିଧା ସିମ୍ପଲ୍ ଗୋଟେ ୟାମାହାର ରଖିଥିଲି। ଏଇଟା ଗୋଟେ ଲଦାଖ ଯେଉଁ ଏଇଟା ହେଇଗଲା। ତ ଏଇଟା କାରରେ ରଖିଦେବି, ଏଇଟା ଏଇଠି ଥାଉ, ଏଇଟା କାଲି ଲଗେଇବା, ସନ୍ଧ୍ୟା ହେଇଯିବ। ହଉ ଚାଲ ଯିବା ଏବେ। ଏଇ ଲେନ୍ସଟା ପଣ୍ଡା ହେଇକି ଦେବି ତାଙ୍କର, ମାନେ ତାଙ୍କ ପାଖରୁ ମୁଁ ଇଏ କରେ, ତାଙ୍କର ତ କ'ଣ ଦରକାର ଅଛି। ମୋର ଏଇ ଲେନ୍ସଟା ଦୁଇଟା ଅଛି, 50 18 to 55 mm, ଯେଉଁଟା ମୋର ଏବେ କିଛି ଦରକାର ନାହିଁ। ତ ଚାଲ ଯିବା ଏବେ। ଏ ଟେମ୍ପରଟାରୁ ଉପର ଗ୍ଲାସ୍ଟା ହଟେଇଦେବା, ବାସ୍ ଏବେ ପୁରା ନୂଆ ହେଇଗଲା ଡିସପ୍ଲେଟା। ଆହୁରି ଗାଡ଼ିଟା ଧୁଆ ହେଇଥାନ୍ତା, ଧୁଆ ହେଲାଣି କାହିଁକିନା କଲର୍ଟା ହେଇଛି ନା ଆଜି, ସେଥିପାଇଁ ଇଏ ହେଇଯିବ, ଛାଡ଼ିଯିବ, ସେଥିପାଇଁ ଯିବା। ତ ଟାଇମ୍ ଏବେ ହେଇଗଲାଣି 4ଟା। ତ ଏଇଠି ଦେଖିପାରୁଥିବେ ଆମ ଗାଁରେ ସବୁ ମାନେ ଏବେ ଶାଢ଼ୀ କିଣା ହେଉଛି, କାରଣ ପୂଜା ଆସୁଛି ଆଗକୁ, ଲକ୍ଷ୍ମୀ ପୂଜା। ତ ଶୀତ ଦିନ ହେଇଗଲାଣି, 4ଟା ବେଳୁ ମୋତେ ସନ୍ଧ୍ୟା ସନ୍ଧ୍ୟା ଲାଗିଲାଣି, ତ ସେଥିପାଇଁ ଭାବିଲି କି ଲାଇଟ୍ ସର୍ଟ ହେଇଯିବ, ସେଥିପାଇଁ ଜଲ୍ଦି ଆସିଲି। ତ ମିରରଟା ଦୁଇଟା ଢିଲା ଅଛି। ୟା ପରେ ପୁରା ଫୁଲ୍ ଲୁକ୍ସଟା ୟା ପରେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ ଗାଡ଼ିରେ ତେଲ ସରିଲା, ତେଲ ଟିକେ ଆମ ଛକରେ ପକେଇଦେବା। ଆଉ ମୁଁ ଜାଣିଛି ତେଲ ସରିବ, ହାଫ୍ ଲିଟର ପକେଇଦେବା, ଟାଙ୍କିରେ ଯାଇକି ଫୁଲ୍ ପକେଇବା। ଗାଇସ୍, ଏବେ ସର୍ଟ ରାଇଡ୍ ପାଇଁ ମନ ହେଉନି, କାରଣ ଲଙ୍ଗ ରାଇଡ୍ ପାଇଁ ପ୍ଲାନ୍ ଚାଲିଛି। ତ ପଣ୍ଡା ଆଙ୍କେ ସବୁ ଭୁଟାନ ଯିବେ, ତ ମୁଁ ଲଦାଖ ରାଇଡ୍ ମାରିବି, ତାପରେ ଯାଇକି ଭୁଟାନଠୁ ମାନେ ଇଏ ମାରିବା। ତ ଦେଖିବା, ପଣ୍ଡା ବହୁତ ମନା କରିଛନ୍ତି, ଲଦାଖ ଯାଅନା ଡିସେମ୍ବର, ତ ମୁଁ ଯିବି। ତ ଏବେ ମୋର କାମ ବାସ୍ ଲେନ୍ସଟା ଦେଇଦେବି, ତାପରେ ଗାଡ଼ିରେ ପେଟ୍ରୋଲ ପକେଇବି, ଆସିବି। ଆଉ ଭାଇ ଆଜି ଏମ୍ଟିଟାର ମାନେ ଖତରନାକ ମାନେ ଲାଗୁଛି। ତ ଆଉ ଦୁଇଟା ଜିନିଷ ଲାଗିନି, ଯେଉଁଟାକି ଆହୁରି ମାନେ ବଢ଼ିଆ ଲାଗିଥାନ୍ତା, ଯେଉଁଟାକି ୟାର ବ୍ରେକ୍ ଲିଭର ଆଉ କ୍ଲଚ୍ ଲିଭରଟା, ଯେଉଁ ଦୁଇଟା ମୁଁ ଦେଖାଉଥିଲି, ସେଇଟା ଇନଷ୍ଟଲ୍ ହେଇପାରିଲାନି, କାରଣ ତା ଦେହର ଏଲେଙ୍କିଟା ମାନେ ନଥିଲା। ତ ସେ ନହେଲେ ମୁଁ ସେଇଟା ଲଗେଇ ଦେଇଥାନ୍ତି, ଆହୁରି ବଢ଼ିଆ ଲାଗିଥାନ୍ତା। ଆଉ ଗାଡ଼ି ଟିକେ ୱାଶ୍ କରିନି, ସେଥିପାଇଁ କ୍ଷମା କରିଦେବେ। ତ ଗାଇସ୍, ଫାଇନାଲି ମୁଁ ଆପଣଙ୍କୁ ଏଇଠି ଗାଡ଼ି ସାଇଡ଼୍ରେ ରଖିକି ଆପଣଙ୍କୁ ଲୁକ୍ସ ଦେଖେଇ ଦେଉଛି, କ'ଣ କ'ଣ ଆଜି ମୁଁ ଟୋଟାଲ୍ ଲଗେଇଲି। ତ ଆପଣଙ୍କୁ ଫାଷ୍ଟରୁ ମାନେ ମନେ ନଥିବ। ତ ସିଟ୍ଟା ଟିକେ ଚିରି ଯାଇଛି, ସେଇଟା ଟିକେ ସେଇଥିପାଇଁ ଖରାପ ଲାଗୁଛି। ଆଉ ବାକି ସାରା ଦେଖିପାରୁଥିବେ ଲୁକ୍ସ MT-15ର କିଛି ଏଭଳି ଅଛି। ତ ଏଇଟା ହ୍ୱିଲ୍ କଭରଟା ଲଗେଇଛି, ତା ସାଙ୍ଗରେ ଏପଟେ ତା ସାଙ୍ଗରେ ଷ୍ଟିକରିଂ ଗ୍ରାଫିକ୍ସ କରିଛି, ଯେଉଁଟାକି 155 ଏଇଠି ଅଛି, ଦେଖିପାରୁଥିବେ। ଆଉ ଏଇଟା ଦୁଇଟା ସ୍କ୍ରାଚ୍ ଗାର୍ଡ଼ ମୁଁ କଲର୍ କରିଛି ନିଅନ୍ ଗ୍ରୀନ୍ର, ଯେଉଁଟା ସ୍ପ୍ରେ ଟିକେ ସର୍ଟ ହେଲା, ସେଥିପାଇଁ ସେ ଆଗଟା ହେଇପାରିଲାନି, ଆଉ ବାକି ସାରା ହେଇଗଲା। ତ ଏଇ ଦୁଇଟା ତା ସାଙ୍ଗରେ ଏଇ ଦୁଇଟା ଲଗେଇଛି, ତା ସାଙ୍ଗରେ ଟେମ୍ପର ଗ୍ଲାସ୍ଟା ଆଉ ମିରରଟା। ତ ହ୍ୟାଣ୍ଡ ଗାର୍ଡ଼ ଦୁଇଟା ଲାଗିପାରିଲାନି, କାରଣ ତାର ଏଲେଙ୍କି ମିଳିଲାନି, ତ ସେଥିପାଇଁ ହ୍ୟାଣ୍ଡ ଗାର୍ଡ଼ ଲଗେଇନି। ଆଉ ବାକି ସାରା ଓଭରଅଲ୍ ଲୁକ୍ସ କେମିତି ହେଇଛି କମେଣ୍ଟ କରିକି କହିବେ। ଗାଡ଼ି ପୁରା ମସ୍ତ ଅଛି। ଆଉ ଖାଲି କିଛିଟା ପାର୍ଟସ୍ ଆସିବ, ଯେଉଁଟାକି ୟାର X3 କିଟ୍ଟା, ଯେଉଁଟା ମୁଁ କେରଲାରୁ ଅର୍ଡ଼ର ଦେଇଛି, ସିଏ କହିଥିଲେ କି ମାନେ 8 ଦିନ ଭିତରେ ଡେଲିଭରି ହେଇଯିବ, ଆସିକି 15 ଦିନ ହେଲା ହେଇପାରିନି। ତ ଦେଖିବା କେବେ ଆସୁଛି। ତ କିଏ କଲ୍ କଲା। ହ୍ୟାଲୋ ହ୍ୟାଲୋ ଗାଇସ୍, ଏବେ ୟାର କିଛିଟା ଫଟୋ ଉଠାଉଛି, କାରଣ ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ପାଇଁ। ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଯାଇକି ଫଲୋ କରିପାରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆହୁରି ଏମ୍ଟିରେ ବହୁତ ସାରା ମୋଡ଼ିଫିକେସନ୍ ହେବ, ଯେଉଁଟାକି ଆପଣ କେବେ ଭାବି ବି ନଥିବେ MT ଏତେ ସାରା ମୋଡ଼ିଫିକେସନ୍ ହେବ। ତ ସିନେମେଟିକ୍ ସଟ୍ କେମିତି ଲାଗିଲା କମେଣ୍ଟରେ କହିବେ। ତ ଚାବି ରିଙ୍ଗଟା କେମିତି ହେଇଛି, ଭଲ ହେଇଛି ନା? ତ ଚାଲ ଯିବା। ତ ଲେନ୍ସଟା ଓମ୍ ଭାଇ ଦେଇଦେମି, ପଣ୍ଡା ଭାଇଙ୍କ ଜିମ୍ରେ, ସେ ଜିମ୍ ଯାଉଛନ୍ତି ଦୁଇ ଜଣ, ଓମ୍ ଭାଇ ଆଉ ପଣ୍ଡା ଭାଇ, ସେ ତାଙ୍କ ଭିତରେ ଦେଇଦେବେ। ଆଉ ପଣ୍ଡା ଭାଇର ଲେଟ୍ ହେବ ଆସିବା, ସେଥିପାଇଁ ଦେଇ ଦେଇକି ମୋର ବି କାମ ଅଛି, ମୁଁ ଯିବି। ଫୋନ୍ କରିବା ତାଙ୍କୁ।
ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ।
ଆସୁନ।
ହଁ।
ତମ ଏଫଜେଡ୍ ପାଖରେ ଅଛି।
କୋଉଠି?
ତମ ଗେଟ୍ ବାଇରେ, ତମ ଏଫଜେଡ୍ ପାଖରେ ଛିଡ଼ା ହେଇଛି, ଆସ। ହୁଁ।
ବ୍ଲଗ୍ ଆଜି କଲି ବା, ବହୁତ ଦିନ ହେଲା ବ୍ଲଗ୍ କରିନି। ବ୍ଲଗ୍ ବହୁତ ଦିନ ହେଲା ମୁଁ କରିନି, ସେଥିପାଇଁ ମୁଁ କହିଲି ଆଜି ମୋଡ଼ିଫାଇ କରିଥିଲି ନା।
ଏର କଭର ଫଭର କିଛି ରଖୁନ ତମେ?
ନା, ମୁଁ ସେମିତି ପୁରେଇ ଦେଇଥିଲି। କିଛି ଭଲ ଅଛି ଲେନ୍ସ। ମୁଁ ଏଇଟା ୟୁଜ୍ ହିଁ କରୁଥିଲି। ମୋର ଦୁଇଟା ଅଛି, ସେଇଟା ଅଛି, ଏଇଟା ଅଛି। ଏଇଟା ମୋର ଫାଷ୍ଟ କ୍ୟାମେରାରେ ଥିଲା। ଏଇଟା ହେଲା 5300 ଥିଲା। ଠିକ୍ ଅଛି, ଖାଲି ନିଅ।
ଏଗୁଡ଼ା ସବୁ ଲେନ୍ସ ରଖାଯାଏ?
ମୁଁ ତ ଜାଣିଥିବ ମୋର ଯେଉଁ ଡିସିପ୍ଲିନ୍ କାମ ଗୁଡ଼ା।
ଏଇ ସବୁ ଜିନିଷ ରାଗେ।
ଆଉ ଜିମ୍ରେ ଦେଖାହବ ଆଉ।
ଜିମ୍ ଯିବ ଆଜି ତମେ?
ନା, ମୁଁ ଆଜି ଖାଲି ଯଦି ଥିବି ତ ମୁଁ କଲ୍ କରିବି ଆଉ।
ଯାଉଛ କୁଆଡ଼େ?
ମୁଁ ଏବେ ଯାଉଛି, ସେ ଗୋଟେ ସାଙ୍ଗଟା ଆଜି ହୋଟେଲ ଓପନିଂ କରିବ କାଲି ନା, ଖାଲି ଡାକିଥିଲା, ଖାଲି ଯିବି। ଏଇଠି ଚାଲିଲି। ତ ବାସ୍ ଏବେ ଯିବା। ତ ଗାଇସ୍, ଏବେ ଟାଇମ୍ ହେଇଗଲାଣି, ଆପଣଙ୍କୁ ଦେଖେଇ ଦେଉଛି କେତେଟା। ତ ଗାଇସ୍, ମୁଁ ଆସିକି ରାକେଶର ହୋଟେଲ ବାହାରେ ପହଞ୍ଚିଲି। ଏଇଟା ଓୟୋଟା ତାର ଖୋଲିଛି, ତ ଦେଖାଉଛି। ମାନେ ମୁଁ ବି କନଫ୍ୟୁଜ୍ ଥିଲି ଏଇଟା ତାହାର କି ଆଉ କାହାର। ତାପରେ ନମ୍ବର ମ୍ୟାଚ୍ କରିଗଲା, ତ ସେଥିପାଇଁ ମୁଁ କହିଲି ହଁ। ତାପରେ ସେପଟେ ସେ କହୁଛି ବୁଲିକି ଯିବା ନାଇଁ କି, ତ ସେପଟେ ବୁଲିକି ଯିବା। ତା ପୂର୍ବରୁ ଆଉ ଗୋଟେ କାମ ଅଛି, କାରଣ ମୁଁ ଏଇଟା ଆଜି ମୋବିଲ ଟିକେ ଅଧିକା ଦେଇଦେଇଥିଲି ତ। ତା ପୂର୍ବରୁ ଆଉ ଗୋଟେ କାମ ଅଛି, କାରଣ ମୁଁ ଗାଡ଼ି ଯେତେବେଳେ ମଡ଼ିଫାଏ କରୁଥିଲି, ୟାର ପୂଜା ହେଇଥିଲା, ଯେଉଁ ଜିନିଷଟା ମାନେ ଫୁଲମାଳ, ତାର ଯେଉଁ ଚୁଡ଼ି, ତାର କଉଡ଼ି ଆଉ ସେଗୁଡ଼ା ସବୁ ବନ୍ଧା ହେଇଥିଲା ଆଗରେ, ତ ସେଗୁଡ଼ା ମୁଁ ମାନେ ବାହାର କରିଦେଇଥିଲି। ସେଇଟା ଫିଙ୍ଗିବା କଥା ନୁହେଁ ବାଇରେ, ତ ସେଥିପାଇଁ ମୁଁ ଏଇ ବ୍ରିଜ୍ରେ ଆଇଛି। ସେପଟେ ଆମର ସାଳନ୍ଦୀ ନଈଟା ଅଛି ଏଇଟା, ତ ଏଇଠି ପକେଇଦେବି। କାରଣ ପୂଜା ଜିନିଷ ଗୁଡ଼ା ସବୁ ନଈରେ ହିଁ ପକେଇବା ଦରକାର। ପକେଟରେ ରଖିଥିଲି, ତଳେ ପଡ଼ିଗଲା। ତ ସାଙ୍ଗ, ମୋ ଗ୍ଲୋଭ୍ସଟା ଅଛି, ଗ୍ଲୋଭ୍ସଟା ବି ଏଇଖିଣା ଆଉ କିଛି ନାହିଁ। ତ ଚାଲ ଯିବା ଏବେ। ଏଇ ପୋଲଟା ମାନେ ବହୁତ ପୁରୁଣା, ଦେଖିପାରୁଥିବେ ଲୋହା କେମିତି ରଷ୍ଟ ହେଇଗଲାଣି। ମାନେ ଏଇଟା ମୁଁ ଜନ୍ମ ହୋଇଥିଲି ଏ ପୋଲ ହେଇଛି। ଆଉ ଏବେ ଉପରେ ନୂଆ ବ୍ରିଜ୍ ହେଇଯାଇଛି, ଉପରେ ଯାଉଛନ୍ତି ସବୁ, ଦେଖିପାରୁଥିବେ। ମୋତେ ଏଇ ପୋଲରେ ଯେତେବେଳେ ମୋ ଆଈ ଆଗରେ ରୁହେ, ତ ମୁଁ ଯେତେବେଳେ ଆସେ ରିକ୍ସାରେ, ମୋର ମନେ ଅଛି ଏଇଠି ମୋତେ ଭାରି ଡର ମାଡ଼େ। ଦେଖିପାରୁଥିବେ, ମୋତେ ଭାରି ଜୋର ଡର ଏମିତି ପୋଲ ସବୁ। ବାପରେ। ଗାଇସ୍, ଏବେ ମୁଁ ଚାଲିଲି ସିଧା ଘରକୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ କାଲି ରାକେଶର ହୋଟେଲର ଓପନିଂ, ତ ତା ହୋଟେଲ ବଗେରା କାଲି ମୁଁ ପୁରା ଦେଖେଇଦେବି, ତାପରେ ଆମେ ଯିବା। ତ ଚାଲ, ଏବେ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ। ତ ତା ହୋଟେଲ ବଗେରା କାଲି ସବୁ ଆପଣ ଦେଖିବାକୁ ପାଇବେ। ତ ମୁଁ ଏମ୍ଟିଟା ସେଇଠି ପାର୍କ କରିଥିଲି।